ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଗୁରୁବାର ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନଙ୍କୁ ଦେଶର ସର୍ବୋଚ୍ଚ ସାମରିକ ଅଧିକାରୀ ତଥା ସିଡିଏସ୍ ଭାବରେ ନିଯୁକ୍ତି ଦିଆଯାଇଛି। 9 ମାସ ପରେ ଦେଶକୁ ମିଳିଛନ୍ତି chief of defence staff. Helicopter ଦୁର୍ଘଟଣାରେ ଜେନେରାଲ ବିପିନ ରାଉତଙ୍କ ମୃତ୍ୟୁର 9 ମାସ ପରେ ଚୌହାନ ଭାରତ ସରକାରଙ୍କ ସାମରିକ ବ୍ୟାପାର ବିଭାଗର ସଚିବ ଭାବେ ମଧ୍ୟ ଦାୟିତ୍ୱ ତୁଲାଇବାକୁ ଯାଉଛନ୍ତି। ସେନାର 40 ବର୍ଷ ଧରି ସେବାରତ ଥିବା ଚୌହାନ 2021ରେ ଅବସର ଗ୍ରହଣ କରିଥିଲେ। ଜମ୍ମୁ କାଶ୍ମୀର ଏବଂ ଉତ୍ତର ପୂର୍ବ ଭାରତରେ ଆତଙ୍କବାଦ ବିରୋଧୀ ଅଭିଯାନରେ ତାଙ୍କର ବ୍ୟାପକ ଅଭିଜ୍ଞତା ରହିଛି। ତେବେ ପୂର୍ବବର୍ଷ ଡିସେମ୍ବର 8ରେ ଜେନେରାଲ ବିପିନ ରାଉତଙ୍କ ମୃତ୍ୟୁ ପରଠାରୁ ସିଡିଏସ୍ ପଦ ଖାଲି ପଡ଼ିଥିଲା। ଚୌହାନ 1981ରେ ଭାରତୀୟ ସେନାର 11 ଗୋର୍ଖା ରାଇଫଲରେ ସାମିଲ ହୋଇଥିଲେ। ପରେ ସେ ଲେଫ୍ଟନାଣ୍ଟ ଜେନେରାଲ ଭାବରେ ଉତ୍ତର ପୂର୍ବରେ ସେନାର ନେତୃତ୍ୱ ନେଇଥିଲେ। ସେପ୍ଟେମ୍ବର 2019ରେ ସେ Eastern Commander General Officer Commanding in Chief ହୋଇଥିଲେ। ସେନାରେ ତାଙ୍କର ଅତି ଉଲ୍ଲେଖନୀୟ ସେବା ପାଇଁ ତାଙ୍କୁ ପରମ ବିଶିଷ୍ଟ ସେବା ପଦକ, ଉତ୍ତମ ଯୁଦ୍ଧ ସେବା ପଦକ, ଅତି ବିଶିଷ୍ଟ ସେବା ପଦକ, ସେନା ପଦକ ଏବଂ ବିଶିଷ୍ଟ ସେବା ପଦକ ମିଳିଛି। Bureau report, Mobile News 24/7।